ଆଜ୍ଞା।
ଆଚ୍ଛା।
ଯେତେବେଳେ କଂସାସୁର ଜନ୍ମ ହେଇଯାଇଛି, ତାର ନାଭି କିଏ କାଟିଥିଲା ଆଉ ତାକୁ କିଏ କ୍ଷୀରପାନ ଦେଇଥିଲା?
କହିବାକୁ ପଡିବ ନା।
କହିବାକୁ ପଡିବ।
ହଁ।
ଆରେ ସିଂହଳା ଅସୁରୀ ନାଭିକୁ କାଟି ରାଣୀ ଦେଲେ କ୍ଷୀର ପାନ, ରାଣୀ ଦେଲେ କ୍ଷୀର ପାନ। ଦିନୁ ଦିନ କଂସ ବର ହେବା ମାତ୍ରେ, ଦିନୁ ଦିନ କଂସ ବର ହେବା ମାତ୍ରେ, ରାଜା ଦେଲେ ଉଗ୍ରସେନ ଯେ କଂସ।
କଂସ କାହିଁକି ଗୋପକୁ ଯାଏ ନାହିଁ?
ଭକ୍ତଗଣ, କଂସାସୁର କଣ କହୁଛନ୍ତି?
କଣ କହୁଛନ୍ତି?
ସେ ଗୋପକୁ କାହିଁକି ଯାଏ ନାହିଁ ବୋଲୁଛନ୍ତି।
କାହିଁକି?
କାହିଁକି? ଆରେ ଗୋମାତା ଋଷିଙ୍କର ଗଣ୍ଡା ନେଲା କଂସାସୁର, ଭୋଳେ ନେଲା କଂସାସୁର। ଗୋମାତା ଋଷିଙ୍କର ଗଣ୍ଡା ଋଷିଙ୍କ ଶାପରେ ଦିନ କଂସ ବର ହେବା ମାତ୍ରେ, ଦିନ କଂସ ବର ହେବା ମାତ୍ରେ, ରାଜା ଦେଲେ ଉଗ୍ରସେନ ଯେ କଂସ।
କଂସ କାହିଁକି ଗୋପକୁ ଯାଏ ନାହିଁ?
ଭକ୍ତଗଣ, କଂସାସୁର କଣ କହୁଛନ୍ତି?
କଣ କହୁଛନ୍ତି?
ସେ ଗୋପକୁ କାହିଁକି ଯାଏ ନାହିଁ ବୋଲୁଛନ୍ତି।
କାହିଁକି?
କାହିଁକି? ଆରେ ଗୋମାତା ଋଷିଙ୍କର ଗଣ୍ଡା ନେଲା କଂସାସୁର, ଭୋଳେ ନେଲା କଂସାସୁର। ଗୋମାତା ଋଷିଙ୍କର ଗଣ୍ଡା ପଦ କରି ବୁଝାଇ କହିଲେ, ପଦ କରି ବୁଝାଇ ଗାଇଲେ, ଶୁଣିବେ ପଣ୍ଡିତ ଜନ। ବୃନ୍ଦାବନ ବିହାରୀ ଲାଲ କି। ସେଇଠୁ କଣ ହେଇଛି?
କଣ ହେଇଛି?
କଂସାସୁର ଯେତେବେଳେ ରାଜା ହେଇଯାଉଛି, ରାଜ୍ୟରେ କାହାକି ନ ମାନି ସେ ଅତ୍ୟାଚାର କରି ଚାଲିଲା। ଅତ୍ୟାଚାର।